ଜୟପାଟଣା ବ୍ଲକ ଅନ୍ତର୍ଗତ ଅଁଳା ଭଟ୍ଟା ଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଅଁଳା ଭଟ୍ଟା ଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜୟପାଟଣା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅଁଳା ଭଟ୍ଟା ଗ୍ରାମ ପଞ୍ଚାୟତ ସରପଞ୍ଚ ଭଗବତୀ ନାୟକ ସଭାପତିତ୍ୱ କରିଥିଲେ। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ନାଏବ ସରପଞ୍ଚ ଚାନ୍ଦିନୀ ବଣୁଆ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ ମାଝୀ, ସହକାରୀ ଯନ୍ତ୍ରୀ କିରଣ ଷଣ୍ଢ, ସମାଜସେବୀ ଚୂଡ଼ାମଣି ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଶୁଣାଣି ଶିବିରରେ 131 ଜଣ ହିତାଧିକାରୀ ପଞ୍ଜୀକୃତ କରିଥିଲେ। ଅଭିଯୋଗ ମଧ୍ୟରେ ବିଭିନ୍ନ ଗ୍ରାମରେ ଥିବା ରାସ୍ତା, ପୋଲ, ଆବାସ ଗୃହ ଆଦି ଶୁଣାଣି ହୋଇଥିବା ବେଳେ ପାହାଡ଼ ଉପରେ ଥିବା ପଟାକୁସୁମୀ ଓ ପୋଡ଼ା ଖୋଲ ରାସ୍ତାର ସାମୂହିକ ଅଭିଯୋଗ ଦିଆଯାଇଥିଲା। ଏଡିଓ କ୍ଷୀରସିନ୍ଧୁ ନାୟକ ଓ ଯୋଗାଣ ସହାୟକ ବିରଞ୍ଚି ନାୟକ ଶିବିର ପରିଚାଳନାରେ ସହଯୋଗ କରିଥିଲେ।